ବିଦ୍ୟୁତର ବ୍ୟବହାର ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ବିନା ବିଦ୍ୟୁତରେ ଗୋଟାଏ ମିନିଟ୍ କାଟିବା ବି ଅସମ୍ଭବ ହୋଇପଡ଼ିଛି। ଦିନକୁ ଦିନ ବିଦ୍ୟୁତ ଯନ୍ତ୍ରପାତି, ଖାସ୍ କରି ଏସି ବ୍ୟବହାର ଦ୍ରୁତ ଗତିରେ ବଢ଼ି ଚାଲିଛି। ଖରାଦିନରେ ଏସି ବ୍ୟବହାର ଯୋଗୁଁ ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଲୋଡ୍ ବଢ଼ୁଛି। ଅଧିକ ଲୋଡ୍ ଯୋଗୁଁ ଟ୍ରାନ୍ସଫର୍ମର ପୋଡ଼ି ଯାଇଥାଏ। ବିଦ୍ୟୁତ ଉତ୍ପାଦନ ନ ବଢ଼ିଲେ ଏହାର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ପ୍ରଥମେ ଆଗ ଆମକୁ ଜାଣିବାକୁ ହେବ ଯେ ବିଦ୍ୟୁତ କିପରି ସୃଷ୍ଟି ହୁଏ। ସେଥିପାଇଁ ପ୍ରଥମେ ଆଗ ଆମକୁ ଜାଣିବାକୁ ହେବ ଯେ ବିଦ୍ୟୁତ କିପରି ସୃଷ୍ଟି ହୁଏ। ଆମେ ବ୍ୟବହାର କରୁଥିବା ବିଦ୍ୟୁତର 100 ଭାଗରୁ 75% ଭାଗ ଆମେ ଥର୍ମାଲ ପାୱାର ଦ୍ୱାରା ପାଇଥାଉ। ଆଗାମୀ 4ରୁ 5 ବର୍ଷ ମଧ୍ୟରେ ତାପମାତ୍ରା ଆହୁରି ହୁ ହୁ ହୋଇ ବଢ଼ିବ। କାରଣ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ମିଥେନ୍ ଓ କାର୍ବନ ଡାଇଅକ୍ସାଇଡ୍ ବୃଦ୍ଧି ଯୋଗୁଁ ଏହି ଗ୍ରୀନ୍ ହାଉସ୍ର କ୍ଷତି ହେଉଛି। ସେଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି। ଆମେ ଏବେ ସାଧାରଣତଃ ମାଟି ତଳୁ କୋଇଲାକୁ ବାହାର କରି ତାକୁ ଜଳାଇବା ପରେ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ବିଦ୍ୟୁତ ଚାହିଦାକୁ ଦୃଷ୍ଟିରେ ରଖି ଏବେ ଉତ୍ପାଦନ କରିବା ଆହୁରି କଷ୍ଟକର ହେଉଛି। ତା ସହ ପରିବେଶ ଦୂଷିତ ହେବାରେ ଲାଗିଛି, ଯେମିତିକି ଆଜି ଦିଲ୍ଲୀରେ ପ୍ରଦୂଷଣ ଅବସ୍ଥା। ଏଣୁ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଥର୍ମାଲ ପାୱାର ଅପେକ୍ଷା ଅନ୍ୟ ଉପାୟରେ ବିଦ୍ୟୁତ ଚାହିଦାକୁ କିପରି ଯୋଗାଇ ହେବ, ତାହା ପାଇଁ ଅନ୍ୟ ରାସ୍ତା ବ୍ୟବହାର କରି ଏହାର ସମାଧାନ ପାଇଁ ଚେଷ୍ଟା ଚଳାଇଛନ୍ତି। ତାହା ହେଉଛି ରିନ୍ୟୁଆଲ ଏନର୍ଜି ବା ସୋଲାର ଏନର୍ଜି ପ୍ରୋଜେକ୍ଟ। ସେଥିପାଇଁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ଲୋକେ କିପରି ଲାଭ ଉଠାଇ ପାରିବେ, ସେ ନେଇ ଶୁକ୍ରବାର ଦିନ ଟିପିଡବ୍ଲ୍ୟୁଡିଏଲ୍ କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରିନ୍ୟୁଆଲ ଏନର୍ଜି ସତ୍ୟବ୍ରତ ପଣ୍ଡା ଏହି କାର୍ଯ୍ୟକ୍ରମରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ ଟିଟଲାଗଡ଼ SDO Binay Kumar Panigrahi, renewal solar assistant engineer Ganesh Chandra Hansda, Balangir Mahalakshmi enterprises ମାଲିକ ଗଙ୍ଗାଧର ସାହୁ, ସାଂସଦଙ୍କ ପ୍ରତିନିଧି ରମେଶ ଅଗ୍ରୱାଲ ଓ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ମୁଁ ସତ୍ୟବ୍ରତ ପଣ୍ଡା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ରିନ୍ୟୁଏବଲ ଏନର୍ଜି, ଟିପିଡବ୍ଲ୍ୟୁଡିଏଲ୍, ବୁର୍ଲା।
ଆଜିର କାର୍ଯ୍ୟକ୍ରମ ଉପରେ କଣ କହିବେ?
ଆଜି ଆମର ଟିଟଲାଗଡ଼ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାର ଆୱାରନେସ୍ ପ୍ରୋଗ୍ରାମ ଥିଲା। ଏ ଆୱାରନେସ୍ ପ୍ରୋଗ୍ରାମରେ ଆମର ଟିଟଲାଗଡ଼ର କନଜ୍ୟୁମର ମାନେ ଯୋଗ ଦେଇଥିଲେ। ସେଥିରେ ଆମେ ଯୋଉ ସ୍କିମ୍ ବିଷୟରେ ବିଭିନ୍ନ ବିସ୍ତାର ଆଲୋଚନା କଲୁ, ଜଣେଇଲୁ ସ୍କିମ୍ର କେମିତି କ'ଣ ମେରିଟ୍ ଅଛି, କେମିତି ସେମାନେ ଆପ୍ଲାଏ କରିପାରିବେ। ଏଇ ସ୍କିମ୍ରେ ଆମକୁ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ pmsuryaghar.gov.in ପୋର୍ଟାଲରେ ମୋବାଇଲ ନମ୍ବର ଆଉ କନଜ୍ୟୁମର ନମ୍ବର ଦେଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ଆମର ଇଲେକ୍ଟ୍ରିକ ବିଲଟା ଅପଲୋଡ କଲେ ଆପ୍ଲିକେସନ ସବମିଟ ହବ। ତାପରେ ଆମର ସବସିଡି ପାଇଁ ଆମକୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ଏବଂ ଭେଣ୍ଡର ସିଲେକ୍ସନ କରିକି ଆମେ ପ୍ଲାଣ୍ଟ ବସେଇ ପାରିବା। ଏଇଥିରେ ସରକାରଙ୍କ ତରଫରୁ ସବସିଡିର ବ୍ୟବସ୍ଥା ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ପର କିଲୋୱାଟ 30,000, 1 କିଲୋୱାଟକୁ 30,000, 2 କିଲୋୱାଟକୁ 30,000 ଏବଂ 60,000 ଏବଂ 3 କିଲୋୱାଟକୁ 78,000 ପର୍ଯ୍ୟନ୍ତ ସବସିଡିର ବ୍ୟବସ୍ଥା ଅଛି। 3 କିଲୋୱାଟରୁ ଅଧିକା ଯେଉଁମାନେ ଯିଏ ଲଗେଇବେ, ସେ 3 କିଲୋୱାଟର ସବସିଡି ହିଁ ପାଇବେ 78,000। ତାଠୁ ଉପରକୁ କୌଣସି ସବସିଡିର ବ୍ୟବସ୍ଥା ନାହିଁ। ଏଥିରେ ଯେଉଁମାନଙ୍କର ମନ୍ଥଲି ଆଭରେଜ କନଜମ୍ପସନ 300 ୟୁନିଟରୁ ଅଧିକା ଅଛି, ସେମାନେ 3 କିଲୋୱାଟ ପର୍ଯ୍ୟନ୍ତ ଲଗେଇକି, ସୋଲାର ପ୍ଲାଣ୍ଟ ଲଗେଇକି ଆର ସୁବିଧା ନେବା ପାଇଁ ଆମେ ଅନୁରୋଧ କରୁଛୁ। ତା ସହିତ ଆମର ଇଏ ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପର କିଲୋୱାଟ 20,000 ହିସାବରେ 3 କିଲୋୱାଟ ପାଇଁ 60,000 ଟଙ୍କାର ସବସିଡିର ବ୍ୟବସ୍ଥାର ବିଚାରାଧୀନ ଅଛି। ସେ ଅତି ଶୀଘ୍ର ସେ ସରକାରଙ୍କର ବିଚାରାଧୀନ ଘୋଷଣା ହେଲା ପରେ ସେଟା ବି ସମସ୍ତ କନଜ୍ୟୁମର ଯେଉଁମାନେ ଅଲରେଡି ଲଗେଇ ସାରିଛନ୍ତି 29 ଫେବୃଆରୀ 2024 ପରେ, ସେମାନଙ୍କୁ ମଧ୍ୟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳିବ। ଏହାଦ୍ୱାରା ଆମେ ଆମର ଯେଉଁ ଥର୍ମାଲ ପାୱାର ଉପରେ ଡିପେଣ୍ଡ କରୁଛେ, 75% ଥର୍ମାଲ ଡିପେଣ୍ଡେନ୍ସିକୁ କମ୍ କରିକି, ଯେମିତି ଆମର ରିନ୍ୟୁଏବଲ ଏନର୍ଜି ପଲିସିରେ 25% ରିଡକ୍ସନ କରିବା ପାଇଁ, 2030 ମସିହା ସୁଦ୍ଧା ଆମେ 25% thermal energy dependency କମ୍ କରିକି କରିପାରିବା, ପ୍ଲସ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନକୁ କମ୍ କରିବା ପାଇଁ ଆମେ ସମସ୍ତଙ୍କର ଅବଦାନ ରହିବ, ସମସ୍ତଙ୍କର ଦାୟିତ୍ୱ ରହିବ। ଗ୍ରୀନ୍ ହାଉସ୍ ଗ୍ୟାସ୍ ଦ୍ୱାରା ଆମର ଯେମିତି କ୍ଲାଇମେଟ ଚେଞ୍ଜ ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଟେମ୍ପରେଚର ରାଇଜ କରୁଛି, ତ ସେଥିରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ଆମେ ଗ୍ରୀନ୍ ଏନର୍ଜି ୟୁଜ୍ କରିବା। ଧନ୍ୟବାଦ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।